ତଳୁ ଉପର 100 ଫୁଟ ଉଚ୍ଚା ହେବ, ତା ଉପରେ ମୁଁ ଠିଆ ହେଇଛି। ସାଙ୍ଗମାନେ, ପାହାଡ଼ ଅଞ୍ଚଳ, କି ସୁନ୍ଦର ପାହାଡ଼ ଅଛି।
इधर 2 महीना 3 महीना।
ପଡ଼ିବ, ନହେଲେ 80 ଫୁଟ ଉପରେ ଅଛୁ ଆମେ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଅଛି ଏବେ କୁଟୁଙ୍ଗା ଗ୍ରାମରେ। ଦେଖିପାରୁଥିବେ ସାଙ୍ଗମାନେ, ଏ ହେଉଛି ପାହାଡ଼ ଅଞ୍ଚଳ ଜାଗା ଗାଁଟା। ଆଉ ଦେଖିପାରୁଥିବେ, ମୁଁ ଏବେ ଠିଆ ହେଇଛି ପାଣି ଟାଙ୍କି ଉପରେ। ତଳୁ ଉପର 100 ଫୁଟ ଉଚ୍ଚା ହେବ, ତା ଉପରେ ମୁଁ ଠିଆ ହେଇଛି। କାମ ଚାଲୁଅଛି ହେଲା। ଦେଖିପାରୁଥିବେ ସାଙ୍ଗମାନେ, କାମ ଚାଲୁଛି ଏଠି। ଚାଲନ୍ତୁ ବୁଲିବା ଟିକେ, ଦେଖିବା କାମ କ'ଣ କେମିତି ଚାଲିଛି। ପାହାଡ଼ ଅଞ୍ଚଳ, କି ସୁନ୍ଦର ପାହାଡ଼ ଅଛି ନା, ବହୁତ ଭଲ ଲାଗୁଛି ଏଇ ଜାଗାଟା ଦେଖିବା ପାଇଁ। ଥରେ ଆସନ୍ତୁ ଏଇ ଜାଗାକୁ ବୁଲିବା ପାଇଁ। ଦେଖିପାରୁଥିବେ ସାଙ୍ଗମାନେ, ପଞ୍ଚୁଧାରା ପାହାଡ଼। ଏଇଠି ହାତୀ ଜଗୁଛନ୍ତି, ଏଇଠି କୁଡ଼ିଆ ବନେଇଛନ୍ତି। ଦେଖିପାରୁଥିବେ, ପୁରା ବି ଭଲ ଲାଗୁଛି ଜାଗାଟାକୁ। ପଞ୍ଚୁଧାରା ପାହାଡ଼ ମାନେ ଉପରୁ ପାଣି ଧୀରେ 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 ପାହାଡ଼ ତଳୁ ଖସୁଛି। ଦେଖିପାରୁଥିବେ, ଭାଇମାନେ କାମ କରୁଛନ୍ତି ଏଇଠି। ମାନେ 100 ତଳୁ 100 ଫୁଟ ଉପରେ ଆମେ ଛିଡ଼ା ହେଇଛୁ। ଉପରେ ଉଚ୍ଚା ଜାଗାରେ ଦିଶିଲା କ'ଣ ଗୋଟେ, ସେଇଥିପାଇଁ ଆମେ ଦେଖିବା ପାଇଁ, ବୁଲିବା ପାଇଁ ଏଇ ଜାଗାକୁ ଆସିଲୁ। ଦେଖିଲା, ପଚାରିଲା ବେଳକୁ ପାଣି ଟାଙ୍କି ଗୋଟେ ହେଉଛି। ଏବେ ଅଛୁ ପାଣି ଟାଙ୍କି ଉପରେ। ତଳୁ ହେଇଯିବ 80 ଫୁଟ, 100 ଫୁଟ ପାଖାପାଖି। ଦେଖିପାରୁଥିବେ ସାଙ୍ଗମାନେ, ଏଇଠି ପ୍ରାୟ କେତେ ମାସ କେତେ ଦିନ ହେଲାନ କାମ ଜାଣିନୁ ଟିକେ। ଚାଲ ପଚାରିବା, ମିସ୍ତ୍ରୀ ଅଛନ୍ତି, କେଉଁଠୁ ଆସିଛନ୍ତି ସେ ମିସ୍ତ୍ରୀ, ଏତେ ବଡ଼ ଧାରଣରେ କାମଟା କରୁଛନ୍ତି। ଚାଲନ୍ତୁ ଟିକେ ପଚାରିବା ଭାଇମାନଙ୍କୁ, ପଚାରିବା କେଉଁଠୁ ଆସିଛନ୍ତି, କେତେ ଦିନ ହେଲା କାମ କରୁଛନ୍ତି ଭାଇମାନେ। ଚାଲନ୍ତୁ ଟିକେ ପଚାରିବା ମିସ୍ତ୍ରୀ ବାବୁକୁ। ଜୟ ଜଗନ୍ନାଥ ଭାଇ। आप किधर से हो?
हमें कोलकाता से।
तो कितना दिन हो गया उधर काम करता है?
वो 2-3 मास।
2-3 मास। उड़ीसा कैसा लगा?
अच्छा।
वो कुटुआ का उधर जन आप रोड उस गांव कैसा लगा?
ভালো লেগেছে।
पहाड़ अंचल गांव है, हैं? अच्छा है कि नहीं, बोलो।
হ্যাঁ, ভালো है, अच्छा है, ভালো।
और काम करता है उधर कितना महीना हो गया?
2-3 महीना।
2-3 महीना। काम उधर कितना दिन और लगेगा?
এখানে কাম আর মোটামুটি 3-4 মাস লাগবে। জায়গাটা খুব ভালো, এখানে দেখতে পরিবেশটা ভালো লাগছে, চারিদিকে পাহাড় অঞ্চল। রাতের বেলায় হাতি আসছে ধানের খেতে ধান খাইতে, দিনের বেলায় বাঘ আসছে ছাগল টাগল খাইতে। আমাদেরও সময় সময় ভয় লাগছে, আবার সময় সময় ভালো লাগছে। ওপর থেকে যখন বাঘ টাগ দেখছি সেগুলো ভালো লাগছে। হাতি দেখতে পাচ্ছি, ভাল্লুকও দেখতে পাচ্ছি, সব কিছুই দেখতে পাচ্ছি। জায়গাটা খুব ভালো।
आप रात में हाथी देखा कि नहीं कभी?
হ্যাঁ, হাতি তো রোজ দেখতে পাচ্ছি, রোজ রাতে আসছে হাতি।
आप वो जो ना जगह में अभी काम करता है, उधर भी हाथी आते ही क्या?
না, এটার আশপাশ আসছে না, ওই যে আশেপাশে ধানের ক্ষেতগুলো আছে, ধানের ক্ষেতগুলোতে সব আসছে হাতি, ওগুলাতে ধান খেতে আসছে।
वो गांव का परिवेश बहुत अच्छा है ना?
হ্যাঁ, খুব ভালো।
उड़ीसा कैसा लगा तुमको?
উড়িষ্যা খুব ভালো জায়গা।
ଆଚ୍ଛା, କିଛି ଅନୁଭୂତି ଥିଲା। ଆଇଛନ୍ତି ଭାଇ ବଙ୍ଗାଳୀରୁ। ଆମର ସବୁ ବୁଲାବୁଲି ସରିଗଲା ଉପରେ ପାଣି ଟାଙ୍କି ଉପରେ। ଏବେ ଆମେ ବାହାରିଲୁ ଯିବା ପାଇଁ। ଦେଖିପାରୁଥିବେ କେମିତି ସିଡ଼ି ହେଇଛି। ସିଡ଼ିରେ ତୁମେ ଚଢ଼ିଛ କି ନାହିଁ କେବେ? ଇଏ ହେଉଛି ବାଉଁଶ ସିଡ଼ି। ଧୀରେ ଧୀରେ ଖସିବାକୁ ପଡ଼ିବ, ନହେଲେ 80 ଫୁଟ ଉପରେ ଅଛୁ ଆମେ। ହଁ, କଟ୍ କରିଦେଇଥା। ସାଙ୍ଗମାନେ, ଏତେ କଷ୍ଟରେ ଆମେ ଖସୁଛୁ, ଚଢ଼ି ଚଢ଼ି ବି ଆସିଲୁ, କିନ୍ତୁ ଦେଖିପାରୁଥିବେ ବାଉଁଶରେ କେମିତି ବନ୍ଧା ହେଇଛି। ଛଡ଼ ଛଡ଼ ମୁଣ୍ଡ ଦେଇକି ଯାଉଛୁ। ଦେଖ, ଗଳି କନ୍ଦିକି ଗଳି ଗଳିକି ଯାଉଛୁ ଆମେ, ଖସୁଛୁ। ସାଙ୍ଗମାନେ, ଏବେ ଆମେ ବାହାରିଲୁ ତଳକୁ। ଦେଖିପାରୁଥିବେ ବାଉଁଶ ବନ୍ଧା ସିଡ଼ି, ଧୀରେ ଧୀରେ ଦେଖି ଦେଖି ଯିବାକୁ ପଡ଼ୁଛି। ଯଦି ଟିକେ ପାଦ ଖସିଲା, ପୁରା ତଳେ। ବୁଝିଲ? ଭୟ ଲାଗୁଛି।
ଦେଖିପାରୁଥିବେ ସାଙ୍ଗମାନେ, ଆମେ ଆଜି ବୁଲିବାକୁ ଆସିଥିଲୁ ଗୋଟେ ଗାଁ, କୁଟୁଙ୍ଗା ବୋଲି ଗାଁ ଅଛି ଆମ ଗାଁ ପାଖରେ। ସେଠୁ ଦେଖିବାକୁ ପାଇଲୁ ଗୋଟେ ପାଣି ଟାଙ୍କି ବନେଇ ହେଉଛି। ବହୁତ ଉଚ୍ଚାରେ ପାଣି ଟାଙ୍କି ଗୋଟେ ପାହାଡ଼ ବନେଇ ହେଉଛି। ସେଇଟା ପ୍ରାୟ 4-5 ମାସ ହେଇଗଲାଣି, କାମ ଷ୍ଟାର୍ଟ ହେଇଗଲାଣି। ଆହୁରି 5-6 ମାସ ଲାଗିବ ଏଠି କାମ ସରୁ ସରୁ। ଦେଖିପାରୁଥିବେ ସାଙ୍ଗମାନେ, କଷ୍ଟ ତ କରିବାକୁ ପଡ଼ୁଛି, କିନ୍ତୁ ପ୍ଲସ୍ ଭିଡ଼ିଓଟା ବନେଇବାର କାରଣ ହେଉଛି, ମୁଁ ଆସିଲି ବୁଲିବା ପାଇଁ, ଦେଖିଲି, ମୁଁ ଭାବିଲି ଭିଡ଼ିଓଟା ବନେଇ ଦିଏ ଆଉ ସାଙ୍ଗସାଥି ଭାଇ ବନ୍ଧୁ ମାନେ ଦେଖିବେ ବୋଲିକି, ସେଥିପାଇଁ ଏଇ ଭିଡ଼ିଓଟା ବନଉଛି। ଦେଖନ୍ତୁ, ପାଣି ଟାଙ୍କି ଉପରକୁ ମାନେ ବାଉଁଶ ବନ୍ଧା ହେଇଛି ସିଡ଼ି। ଦେଖନ୍ତୁ ସାଙ୍ଗମାନେ, ଟିକେ ପାଦ ଖସିଲେ ପୁରା ତଳେ ପଡ଼ିବେ। ମାନେ 80-100 ଫୁଟ ଉପରେ ଥିଲୁ ଆମେ, ତଥାପି ଖସି ଖସିକି ଏବେ ତଳକୁ ଆମେ ଯାଉଛୁ। ଦେଖନ୍ତୁ, ଏବେ ଆମେ ପହଞ୍ଚି ଆସିଲୁ। ବାଉଁଶ ସିଡ଼ି ସରିଗଲା, ଏବେ ପହଞ୍ଚି ଆସିଲୁ ଆମେ ସିମେଣ୍ଟରେ ତିଆରି ହେଇଛି ପାଉଚ। ଦେଖିପାରୁଥିବେ, ପାଉଚରେ ଆମେ ଏବେ ଚାଲି ଚାଲି ଆରାମସେ ଯାଉଛୁ, ଭୟ ନାହିଁ ଆଉ, ସରିଗଲା ଭୟ। କିନ୍ତୁ ଭୟ କରିବେନି ଆପଣମାନେ ଏଇ ଭିଡ଼ିଓ ଦେଖିକି, କିନ୍ତୁ ଦେଖିବେ କେମିତି ହେଇଛି ମୋ ଭିଡ଼ିଓଟା। ଭଲ ଲାଗିଲେ ଲାଇକ୍ ଗୋଟେ, ସେୟାର ଗୋଟେ ବାଧ୍ୟ କରିବେ, ହେଲା ସାଙ୍ଗମାନେ। ଏତେ ଆମକୁ ସାଙ୍ଗମାନେ ଭାବୁଛନ୍ତି କି କଥା ମୋର କିଛି ଆବାଜ କି ମିଷ୍ଟେକ୍ ହେଉଛି କଥା ମୋର? ନାଇଁ, କିନ୍ତୁ ମଣିଷ ମାତ୍ରେ ଭୁଲ ସମସ୍ତଙ୍କର, ଆମର ବି ଭୁଲ ଅଛି, ସମସ୍ତଙ୍କ ଭୁଲ ରହୁଛି ଗୋଟେ ଗୋଟେ ପଦରେ ଇଏ, କିନ୍ତୁ ଏହି ଦେହକୁ ନେବ ନାହିଁ। କିନ୍ତୁ ଫାର୍ଷ୍ଟ ଟାଇମ୍ ଏଇ ବ୍ଲଗ୍ କଥା ହେବା, କଥା କହିବାରେ ଆମେ ଶିଖୁଛୁ ଭିଡ଼ିଓ କେମିତି ବନାଯାଏ, ବ୍ଲଗର କେମିତି ବନାଯାଏ। ଆମେ ତ ଭାଇ ରିପୋର୍ଟର ନାହିଁ ନା କି ନ୍ୟୁଜ୍ ରିପୋର୍ଟର ନାହିଁ, ସେଥିପାଇଁ ଆମେ ଏବେ ଧୀରେ ଧୀରେ କାମ କରୁଛୁ, ଭିଡ଼ିଓ ପାଇଁ ଚେଷ୍ଟା କରୁଛୁ ଆମର କଥାଟା କେମିତି କ୍ଲିଅର କରିବା ପାଇଁ। କିନ୍ତୁ ଅନୁରୋଧ ରହିଲା ସାଙ୍ଗମାନେ, ଆମ ଆବାଜ ଟିକେ ଦେଖିପାରୁଥିବେ ସାଙ୍ଗମାନେ, ମୁଁ ଯେଉଁ ପାଣି ଟାଙ୍କି ଉପରେ ଚଢ଼ିଥିଲି, କେତେ ଉପରକୁ ଦେଖନ୍ତୁ, ନ୍ୟାଚୁରାଲ୍ ଭିୟୁଟା ଦେଖନ୍ତୁ। ପୁରା ପାଣି ଟାଙ୍କି ଉପରେ କାମ କରୁଛନ୍ତି ଭାଇ, ତଥାପି ତଳକୁ ଦେଖିଲେ ମୁଣ୍ଡ ଝାଙ୍କି ଦେଉଛି, ମାନେ ଭୟ ଲାଗୁଛି ହେଲା ଚଢ଼ିବା ପାଇଁ। ତଳକୁ ନଜର କଲେ ଭୟ ଲାଗୁଛି। କିନ୍ତୁ ଭିଡ଼ିଓ ଏତିକିରେ ସମାପ୍ତ କଲି। କିନ୍ତୁ ନେକ୍ସଟ ଭିଡ଼ିଓ ପାଇଁ ଆଉ କେଉଁ ଜାଗାକୁ ଯିବା ପାଇଁ ଚେଷ୍ଟା କରିବୁ ଆପଣଙ୍କ ପାଖକୁ ଦେଖାଇବା ପାଇଁ। ଦେଖିପାରୁଥିବେ ସାଙ୍ଗ, ଏଇ ସାଙ୍ଗମାନେ, ପାଣି ଟାଙ୍କିର ଭିଡ଼ିଓ ଆଜି ଏତିକିରେ ଖତମ। ନେକ୍ସଟ ଭିଡ଼ିଓ ପାଇଁ ଆମେ ଅଲଗା ଜାଗାକୁ ରହିଲୁ। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଏତିକି ପ୍ରଭୁ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଖୁସିରେ ରଖନ୍ତୁ। ରହିଲି, ଜୟ ଜଗନ୍ନାଥ ସାଙ୍ଗମାନେ।